ଦେଖିବା ସିଂହ ରାଶି। ଆଜି ଆପଣ ସମାଜରେ ହିତ କାର୍ଯ୍ୟ କରି ବିବେକବାନ, ଧୈର୍ଯ୍ୟବାନ, ଯଶସ୍ୱୀ ହେବେ। ବିବିଧ ଉପାୟରେ ଧନ କମାଇବା ପାଇଁ ଚେଷ୍ଟା କରିବେ। ଆୟ ପନ୍ଥା ଆଉ ଆୟର ଭାବ ବହୁତ ଭଲ ରହିବ ଆଜି। ପାରିବାରିକ ସୁଖ ଅତି ଉତ୍ତମ ରହିବ। ମନରେ ଆନନ୍ଦ ଉଲ୍ଲାସ ରହିବ। ସୁଖ ଖବର ଆଜି ପ୍ରାପ୍ତ କରିବେ। ପ୍ରାୟ ଦିନଟି ବହୁତ ଭଲରେ କଟିବ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ତାଙ୍କ ଭାଗ୍ୟ ତାଙ୍କ ସହିତ ଆଜି 80% ରହିବ। ପ୍ରତିକାର ସ୍ୱରୂପ ଆପଣ ଆଜି ନିଜ ପିତାଙ୍କର ସେବା କରନ୍ତୁ, ନିଜ ପିତାଙ୍କ ଶରୀରର ଯତ୍ନ ନିଅନ୍ତୁ। ଯାହା ବି ଇଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। ଆଜି ଆପଣ ରୋଜଗାର ଆଶାନୁରୂପକ ହେବ। ସରକାରଙ୍କ ଠାରୁ କିଛି ପୁରସ୍କୃତ ହୋଇପାରନ୍ତି। ବନ୍ଧୁମାନେ, ପୁରୁଣା ବନ୍ଧୁମାନେ ଆଜି ଆପଣ ସାହାଯ୍ୟ କରିବେ ବା ତାଙ୍କ ବୁଦ୍ଧି ବଳରେ ଆପଣ ଆଜି ଆୟର ରାସ୍ତାକୁ ଦୁଇଗୁଣିତ କରିବେ। ଦାମ୍ପତ୍ୟ ଜୀବନ ବହୁତ ଆନନ୍ଦରେ କଟିବ। ଶରୀର ଭଲ ରହିବ, ମନ ପ୍ରଫୁଲ୍ଲିତ ରହିବ, ଚିନ୍ତାଧାରା ଉନ୍ନତ ଧରଣର ହେବ। ସମାଜର ହିତ ଚିନ୍ତା କରି ଜନସମାଜରେ ଆଦୃତ ଲାଭ କରିବେ। ପ୍ରାୟତଃ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଫଳ ଦେବ। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ତାଙ୍କ ଭାଗ୍ୟ ତାଙ୍କ ସହିତ 80% ରହିବ। ପ୍ରତିକାର ସ୍ୱରୂପ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଗଣେଶଙ୍କ ପାଖରେ ଏକ ଦୀପ ଲଗାନ୍ତୁ। ନିଜର ଦୁଃଖ ପ୍ରଭୁଙ୍କୁ ଜଣାନ୍ତୁ। ଯାହାର ଇଷ୍ଟ ସବୁ ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ଆଜି ଆପଣ ଅଯଥା କୌଣସି କାର୍ଯ୍ୟରେ ମୁଣ୍ଡ ପୁରାନ୍ତୁ ନାହିଁ। ବନ୍ଧୁଙ୍କ ବିରୋଧର ସମ୍ମୁଖୀନ ହୋଇପାରନ୍ତି। ଆପଣ ଆଜି ଯାହାକୁ ବହୁତ ଭଲ ପାଇଥିବେ, ଯାହାକୁ ଅତି ଭଲ ପାଉଥିବେ, ସେଇମାନେ ଆଜି ଆପଣଙ୍କୁ ଅପମାନ ଦେଇପାରନ୍ତି। ଆଜି ଆପଣ କାହାକୁ କଟୁ ବଚନ କୁହନ୍ତୁ ନାହିଁ। ଜଗି ରଖି ଆଜି ଦିନଟି ଅତିବାହିତ କରନ୍ତୁ। ଆୟକୁ ଦେଖି ବ୍ୟୟ କରନ୍ତୁ। ଅଯଥା କିଛି ଯଦି କାର୍ଯ୍ୟ ନାହିଁ, କୌଣସି କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ନିଜ କର୍ମ, ନିଜ ବ୍ୟବସାୟ ଉପରେ ନଜର କରନ୍ତୁ। ଯାହା ଯେତେ ବ୍ୟବସାୟୀ ଆପଣ ଯାହା କରୁଛନ୍ତି, ଆଜି ଆପଣ ମାଲିକ ହିଁ ନୁହଁ, ସବୁ କାମକୁ ଟିକିନିକି ତଦାରଖ କରନ୍ତୁ, କାହା ଉପରେ ନ୍ୟସ୍ତ କରନ୍ତୁ ନାହିଁ। ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ତାଙ୍କ ଭାଗ୍ୟ ତାଙ୍କ ସହିତ ଆଜି 50% ରହିବ। ଏଣୁ ଆପଣ ଆଜି ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ଏକ ପଦ୍ମଫୁଲ ଅର୍ପଣ କରନ୍ତୁ ମା ଲକ୍ଷ୍ମୀଙ୍କ ପାଦରେ। ଯାହା ବି ଇଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଅତି ଶୁଭଙ୍କର ହେବ। ଜ୍ଞାନ ପିପାସୁ ହେବେ। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ବ୍ୟବସାୟ ନିଶ୍ଚୟ ଲାଭପ୍ରଦ ହେବ। ବିବାଦୀୟ ବା ପ୍ରତିଯୋଗିତାରେ ବିଜୟ ଲାଭ କରିବେ। ଆଜି ଦିନଟି ଶତ୍ରୁ ଆପଣଙ୍କର ଦମନ ହେବେ, ଶତ୍ରୁ ପରାସ୍ତ ହେବେ। ଆଜି ଦିନଟି ବହୁତ ମଙ୍ଗଳମୟରେ କଟିବ। ପ୍ରାୟ ବିଛା ରାଶିର ବ୍ୟକ୍ତି ବିଶେଷ ପାଇଁ ତାଙ୍କ ଭାଗ୍ୟ ତାଙ୍କ ସହିତ ଆଜି 70% ରହିବ। ପ୍ରତିକାର ସ୍ୱରୂପ ଆପଣ 7ଟି ଲାଲ ମନ୍ଦାର ଫୁଲ ନିଜର ଇଷ୍ଟ ଦେବୀଙ୍କୁ ଅର୍ପଣ କରନ୍ତୁ। ନିଜର ଇଷ୍ଟ ଦେବୀଙ୍କ ପାଖରେ ଏକ ଗାଈ ଘିଅର ଦୀପଟି ଲଗାନ୍ତୁ। ଯାହା ବି ଇଷ୍ଟ ଅଛି, ମାଆଙ୍କ ଅପାର କରୁଣାରୁ ସବୁ ଖଣ୍ଡନ ହେଇଯିବ, ଶୁଭଫଳ ନିଶ୍ଚୟ ପାଇବେ।